ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍। ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଏବଂ ପ୍ରୋଜିଆର୍ଡ 11। ତେବେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର ହୋଇଛି। ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ୍ ଲାଇଟ୍ ବି ପ୍ରସ୍ତୁତ ହୋଇ ରହିଛି। ଆସନ୍ତା 12ରେ ହେବ ଦକ୍ଷିଣ ଆଫ୍ରିକା ଟକ୍କର, ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହିତ ପ୍ରସ୍ତୁତି ବି ବଢୁଛି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଉଁଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାକୁ ସ୍ୟାଣ୍ଡ ବେସ୍ କରାଯିବ। ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଆଉ ସେହି କଭରକୁ ଯାଞ୍ଚ ବି ଆଜି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନଭେଶ, ଫୋନ୍ ଲାଇନରେ ରହିଛନ୍ତି। ନଭେଶ, ବର୍ଷା ଦିନ ଆସୁଛି, ବାରବାଟୀ ମ୍ୟାଚ୍ ମଧ୍ୟ ଆସୁଛି। ଯେତେବେଳେ ମ୍ୟାଚ୍ ହେବ ସେତେବେଳେ ବର୍ଷା ଦାଉରୁ ପଡ଼ିଆକୁ କେମିତି ରକ୍ଷା କରାଯିବ ବା ସୁରକ୍ଷିତ ରଖାଯିବ, ଖେଳ ଉପଯୋଗୀ ରହିବ, ସେଥିପାଇଁ କି ନୂଆ ସିଷ୍ଟମକୁ ଆଜି ଯାଞ୍ଚ କରାଯାଇଛି ବାରବାଟୀରେ। କିଭଳି ଯାଞ୍ଚ କରାଯାଉଥିଲା ଏ ସିଷ୍ଟମର?
ଦେଖନ୍ତୁ, ବର୍ତ୍ତମାନ ବି ଆମେ ବାରବାଟୀ ଷ୍ଟାଡିୟମରେ ଅଛୁ ଏବଂ ଏବେ ବି ସେ ଯୋଉ ରହିଛି ହୋଲ ଗ୍ରାଉଣ୍ଡ କଭର, ତାହା ଏବେ ବି ଗ୍ରାଉଣ୍ଡରେ ରହିଛି ଏବଂ ତାକୁ ଯାଞ୍ଚ କରାଯାଉଛି। ଯୋଉ ରହିଛନ୍ତି ଓସିଆର ପିଚ୍ କ୍ୟୁରେଟର, ଏ ସହିତ ଗ୍ରାଉଣ୍ଡ ଷ୍ଟାଫ ପ୍ରତିଟି ଇଞ୍ଚ କୁ ଯାଞ୍ଚ କରୁଛନ୍ତି ସେ କଭରର କୋଉଠି ଲିକ୍ ନାହିଁ ତ, କୋଉଠି ପାଣି ଭିତରକୁ ପ୍ରବେଶ କରିବାର ଚାନ୍ସ ନାହିଁ ତ। ତେଣୁ ବାରବାଟୀ ଷ୍ଟାଡିୟମର ଯଦି କ୍ଷେତ୍ରଫଳ କଥା କହିବା, ତେବେ ତାହା ପାଖାପାଖି 6.5 ଏକର ଅଛି। କିନ୍ତୁ ଯୋଉ ଏରିଆରେ ଖେଳ ହଉଛି ବା ମ୍ୟାଚ ହଉଛି, ତାହା ପାଖାପାଖି 5 ଏକର ବିଶିଷ୍ଟ ରହିଛି ସ୍ଥାନ ଏବଂ ସେଇ କ୍ଷେତ୍ର 5 ଏକର ବିଶିଷ୍ଟ କ୍ଷେତ୍ରଫଳରେ ହିଁ ଏଇ ଗେମ୍ ଯୋଉ ରହିଛି କଭର, ତାକୁ ଘୋଡା ଯାଉଛି। ତେଣୁ ମୋଟାମୋଟି ଭାବେ ସ୍ଥିତି ଯାହା ରହିଛି, ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଯାଞ୍ଚ କାର୍ଯ୍ୟ ଏପର୍ଯ୍ୟନ୍ତ ଠିକଠାକ ଚାଲିଛି ଏବଂ ଯାହା ଓସିଆର ପିଚ୍ କ୍ୟୁରେଟର କହୁଛନ୍ତି, ସେ ସନ୍ତୁଷ୍ଟ ଅଛନ୍ତି ତାର କ୍ୱାଲିଟି ମାନକୁ ନେଇକି। ତେଣୁ ମୋଟାମୋଟି ସ୍ଥିତି ସମ୍ପୂର୍ଣ୍ଣ ଭାବେ କହିବା ଯଦି ଯାହା ଆକଳନ କରାଯାଉଥିଲା ସେଇ ଅନୁସାରେ ହିଁ ଚାଲିଛି। ତେଣୁ ଏବେ ଅପେକ୍ଷା ରହିଛି, ଯଦି କୌଣସି ବର୍ଷା ଛୋଟ ଧରଣର ହୁଏ ତେବେ ଜଣା ପଡିବ ବାସ୍ତବିକ ଏ ଯୋଉ ରହିଛି କଭର, ତା କେତେ ଦୂର ବର୍ଷା ପାଣିକୁ ଅଟକେଇ ରଖିପାରୁଛି। ବିଭୁ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ବାରବାଟୀ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି। ଏବେ ଅପେକ୍ଷା ଟିକେଟ୍ ବିକ୍ରି ଶେଷ ହେବା ପରେ 9 ତାରିଖରେ ଅଫଲାଇନ୍ ଟିକେଟ୍ ବିକ୍ରି ବା କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ ଏବଂ ଏହି ଟିକେଟ୍ ବିକ୍ରି ଶେଷ ହେବା ପରେ ଅପେକ୍ଷା ରହିବ କେତେବେଳେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ମ୍ୟାଚ୍ ଖେଳାଯିବ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।